ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଖାଁ ଖାଁ। ଆଗ ଭଳି ଗହଳି ଚହଳି ନାହିଁ। କରୋନା ଭୟରେ ରୋଗୀ ଆସୁନାହାନ୍ତି। ଆଗରୁ କେବଳ ଆଉଟଡୋରକୁ ପ୍ରତିଦିନ 3000ରୁ 4000 ରୋଗୀ ଆସୁଥିଲେ। ଏବେ ଏହି ସଂଖ୍ୟା 400ରୁ 500 ମଧ୍ୟରେ ସୀମିତ ରହିଛି। ଅର୍ଥାତ୍ ଆଉଟଡୋରରେ ପାଖାପାଖି 80% ରୋଗୀଙ୍କ ସଂଖ୍ୟା କମ୍ ରହିଛି। ସେହିପରି ଇନଡୋର ପେସେଣ୍ଟ ସଂଖ୍ୟା 40% କମିଛି।
ଯେଉଁ ଲୋକ ଆସୁଛନ୍ତି ମେଡ଼ିକାଲ, ଡକ୍ଟର କହୁଛନ୍ତି ଯେ ଗ୍ୟାଦରିଂ ହୁଅନି, ଯଦି ରୋଗ ଯାହା ହେଇଛି ମେଡ଼ିସିନ ଦେଇକି ବିଦା ବି କରିଦେଉଛନ୍ତି। ଆମେ ସଚେତନ ହେବାକୁ ପଡ଼ିବ ନା, ଏଇଟା ଆମ ଭଲ ପାଇଁ ହେଉଛି, ଏଇଟା କ'ଣ କିଛି ପ୍ରୋବ୍ଲେମ୍?
ଲୋକ ଆସୁଛନ୍ତି ନା, ଲୋକ ଆସୁଛନ୍ତି, କିଛି ନାହିଁ। ତ ଆପଣଙ୍କର ଯେଉଁଟା ଯାହା ହେବାର ଥିବ ସେଇଟା ତ ହେବ ନା।
ଆମର ତ ଏ ରୋଗ ନୁହଁ, ଆମେ ତ ସାଧାରଣ ନର୍ମାଲ ରୋଗ ହେଇଥିଲା। ନାଇଁ ନାଇଁ, କରୋନା ରୋଗ ପାଇଁ ତ ଲୋକ ଆସୁନାହାନ୍ତି, ଡରିକି ଆସୁନଥିବେ। ଆଉ ଏ ରୋଗଟା ତ ଭୟଙ୍କର ରୋଗଟା। ଆଉ
ଏସ୍ସିବିର ଆଉଟଡୋରର ଦୃଶ୍ୟ। କାଜୁଆଲିଟିରେ ହାତ ଗଣତି କେତେ ରୋଗୀ। ଏସ୍ସିବି କି କ୍ୟାପିଟାଲ ହସ୍ପିଟାଲ ନୁହେଁ, ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ, ରୁଟିନ୍ ଚେକଅପ୍ ଠାରୁ ଆରମ୍ଭ କରି ଥଣ୍ଡା ଜ୍ୱର ପାଇଁ ଆଉ ଆଗ ଅପେକ୍ଷା ଡାକ୍ତରଖାନାକୁ ଆସିବାକୁ ଉଚିତ ମଣୁନାହାନ୍ତି ରୋଗୀ। ଏହା ସହ ଟେଲିମେଡିସିନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଗୁରୁତର ହେଲେ ହିଁ ରୋଗୀ ହସ୍ପିଟାଲ ଆସୁଛନ୍ତି।
ଦେଖୁଛନ୍ତି ଡାକ୍ତର ଅଛନ୍ତି?
ହଁ, ଡାକ୍ତର ଦେଖୁଛନ୍ତି। ନା, ଡାକ୍ତର ଟିକେ ଲେଟ୍ ହେଲା, ଲେଟ୍ରେ ଆସିଲେ, ନହେଲେ ଅସୁବିଧା କିଛି ନାହିଁ, ଦେଖେଇ ହେଉଛି।
କହିଲା ବାପାଙ୍କର ହଠାତ୍ ଡାଇବେଟିସ୍ ଆଗରୁ ଥିଲା, ବ୍ଲଡ଼ ପ୍ରେସର ହାଇ ହେଇକି ମାନେ ସାର୍ଙ୍କ କହିବା ହିସାବରେ ଗୋଟେ ଷ୍ଟ୍ରୋକ୍ଟେ ହେଇଯାଇଛି, ଛୋଟ ଷ୍ଟ୍ରୋକ୍ଟେ।
କେତେବେଳେ ଆସିଲେ ହସ୍ପିଟାଲ କଣ?
ମୁଁ ଆସିଲିଣି ସାର୍ 8 ତାରିଖରୁ ଆଇଲିଣି, ମାନେ ହେଇଗଲା। ନାଇଁ ନାଇଁ, ଭଲ ଚାଲିଛି।
ରୋଗୀ ନ ଆସିବା ଯୋଗୁଁ ଔଷଧ ଦୋକାନରେ ବିକ୍ରି ମଧ୍ୟ ବହୁ ପରିମାଣରେ କମିଛି। ଆଗରୁ ହଜାର ହଜାର ଟଙ୍କାର ଔଷଧ ବିକ୍ରି କରୁଥିଲେ, ଏବେ କୋଭିଡ ଯୋଗୁଁ ଔଷଧ ବିକ୍ରି ମଧ୍ୟ କମିଯାଇଛି। ସେହିପରି ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ପରୀକ୍ଷା କରୁଥିବା ପାଥୋଲାବଗୁଡ଼ିକ ଏକ ପ୍ରକାର ହାତ ବାନ୍ଧି ବସିଛନ୍ତି। ହାତ ଗଣତି ଲୋକେ ଏବେ ପାଥୋଲାବକୁ ଆସୁଛନ୍ତି ପରୀକ୍ଷା କରିବା ପାଇଁ। ତେଣୁ କିଛି ପାଥୋଲାବ ଖୋଲା ଅଛି ତ ଆଉ କିଛି ବନ୍ଦ ପଡ଼ିଛି। ବେପାର ନାହିଁ କହିଲେ ଚଳେ।
22 ତାରିଖ ପରଠୁ ଦେଖନ୍ତୁ, ଆମର ପ୍ରାୟ ଆମେ 75-76% କମିଯାଇଛି। କିନ୍ତୁ ବାଧ୍ୟ ହେଇକି ଆମେ ଖୋଲିଛୁ, କାରଣ ଯେଉଁ ନର୍ସିଂହୋମ୍ ଗୁଡ଼ା ଅଛି, ସେଠି ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଖୁବ୍ ହଇରାଣ ହେଉଛନ୍ତି।
ଯେଉଁ ମନ୍ଥଲି ଟ୍ୟାବଲେଟ୍ ନେବାକୁ ଆଉଛନ୍ତି ସମସ୍ତେ ବର୍ତ୍ତମାନ ଅଲରେଡ଼ି ଆମ ଉପରେ ଅର୍ଡ଼ର ଦେଇ ଦେଉଛନ୍ତି। ସକାଳୁ ଦେଇ ଦେଉଛନ୍ତି, ସନ୍ଧ୍ୟାବେଳେ ଅର୍ଡ଼ର କି କାଲି ସକାଳେ ମାଲ ନେଇଯାଉଛନ୍ତି ସେମାନେ। ସେମ୍ ସେଲ୍ ଆସୁଛି, ସେଲ୍ରେ କିଛି ଡିଫରେନ୍ସ ଆସିନି। ମେଡ଼ିସିନ ସେମ୍ ଚାଲିଛି, ଦୋକାନ 24 ଘଣ୍ଟା ଆମର ଖୋଲା।
ସେମିତି କରୋନା ପୂର୍ବରୁ 10-15 ହଜାର, 20,000, 25,000, 5,000, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାନେ ଫ୍ଲୋ ଏଇଆ ଅଛି ସେଇଆ ନୁହେଁ। ଆଜି 15 ହେଇଛି, କାଲି 20 ହେଇଛି, ତାପର ଦିନ ବି 5 କମିଯାଇଛି। ପେସେଣ୍ଟଙ୍କ ଉପରେ ଔଷଧ ଦୋକାନଟା ନିର୍ଭର କରେ ପେସେଣ୍ଟଙ୍କ ଉପରେ।
କେବଳ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ କୋଭିଡ ରୋଗୀ ଚିକିତ୍ସିତ ହେଉଛନ୍ତି। ତେଣୁ ଅନ୍ୟ ସରକାରୀ ହସ୍ପିଟାଲକୁ ଯିବାରେ ଅସୁବିଧା ନାହିଁ। ଏହାସହ ସାଧାରଣ ରୋଗୀଙ୍କ ପାଇଁ ସରକାର କିଛି ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ ଚିହ୍ନଟ କରିଛନ୍ତି। ସ୍ୱାସ୍ଥ୍ୟସେବା ଗୁରୁତର ହେଲେ ହିଁ ହସ୍ପିଟାଲ ଆସିବାକୁ ସରକାର ପରାମର୍ଶ ଦେଇଛନ୍ତି। ଯେଉଁମାନେ ହସ୍ପିଟାଲ ଆସୁଛନ୍ତି, ସେମାନଙ୍କ ଚିକିତ୍ସା ଲାଗି ସବୁ ସୁବିଧା କରାଯାଇଛି।
ସାମୂହିକ ଭାବରେ ଆମେ କହୁଛୁ ଯେ ଏଇ ଯେଉଁ ଛୋଟ ଛୋଟ ଜିନିଷ ପାଇଁ ଆପଣ ଆସନ୍ତୁନି, କାହିଁକିନା ଲକଡାଉନ ସିଚୁଏସନ୍ର ବାହାରିବା ଉଚିତ ନୁହଁ। ହଁ, କମିଯାଇଛି, ବହୁତ ମାତ୍ରାରେ କମିଯାଇଛି ବର୍ତ୍ତମାନ। ନାଇଁ, ସେଇଟା ବର୍ତ୍ତମାନଠୁ ପ୍ରେଡିକ୍ଟ କରିହେବନି। ନିଶ୍ଚିତ ଭାବରେ ଅଧିକା ହେବ। ଯେମିତି ଥିଲା ଆମର ଲୋଡ୍, ସେମିତି ଆଉ ଥରେ ହେଇଯିବ। ଏଠି ତ ଲୋଡ୍ କେବେ କମିବନି।
ସାଧାରଣତଃ 60ରୁ 70 ପେସେଣ୍ଟସ୍ ମୁଁ ଦେଖେ। ଯେହେତୁ ମୋର ସବଜେକ୍ଟ ହେଉଛି ଶିଶୁରୋଗ ବିଶେଷଜ୍ଞ, ତେଣୁ ପ୍ରାୟ 60ରୁ 70 ପେସେଣ୍ଟ। କିନ୍ତୁ ବର୍ତ୍ତମାନ ସେଟା 15-20 ଭିତରେ ସୀମିତ ରହିଯାଇଛି, କାରଣ ସମସ୍ତଙ୍କର ଗୋଟେ ଡର ଯେ କାଳେ ଆମକୁ କୋଭିଡ଼ ହେଇଯିବ, ବାହାରକୁ ଏକ୍ସପୋଜର ହେଇଗଲେ କୋଭିଡ଼।
କରୋନା ଆକ୍ରମଣ ପୂର୍ବରୁ ଡାକ୍ତରମାନେ ଶହ ଶହ ସଂଖ୍ୟାରେ ପେସେଣ୍ଟ ଦେଖୁଥିଲେ। ଏବେ ସେମାନେ 20 କିମ୍ବା 30 ଜଣ ପେସେଣ୍ଟ ଦେଖୁଛନ୍ତି। ସେପଟେ ନନ୍ କୋଭିଡ ପେସେଣ୍ଟ ସଂଖ୍ୟା କମିବା ସହ ମେଡିକାଲ ଆଖପାଖ ଦୋକାନ ଓ ଲ୍ୟାବଗୁଡ଼ିକରେ ବେପାର ମଧ୍ୟ ମାନ୍ଦା ପଡ଼ିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।